ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁଣ୍ଡିରିବାଡ଼ିରେ ଝାଡ଼ାବାନ୍ତି ଆଜକୁ 2 ସପ୍ତାହ ଲାଗି ରହିଛି। ଏଥିରେ ଗତକାଲି ସୁଦ୍ଧା 2 ଜଣ ମୃତ୍ୟୁବରଣ କରିଥିବା ବେଳେ 5ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହିଭଳି ପରିସ୍ଥିତିରେ ଆଜି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
2 ଦିନ ତଳେ ସୂଚନା ପାଇଲି, ଭଞ୍ଜନଗର ବ୍ଲକର ଗୁଣ୍ଡିରିବାଡ଼ି ପଞ୍ଚାୟତର ଗୁଣ୍ଡିରିବାଡ଼ି ଗାଁରେ ହଇଜା ଲାଗି 4 ଜଣଙ୍କର ମୃତ୍ୟୁ ହେଲାଣି। ତେଣୁ ଆଜି ସୁଦ୍ଧା ଆଉ ବହୁତ ଲୋକ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବିଧାନସଭା ଥିବା ସତ୍ତ୍ୱେ କାଲି ରାତିରେ ମୁଁ ଭୁବନେଶ୍ୱରରୁ ଆସି ଆଜି ଭଞ୍ଜନଗର ଅଞ୍ଚଳର ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ନେଇ ଆଜି ଏ ଗାଁରେ ପହଞ୍ଚିଛି। ଦେଖିଲି ପରିସ୍ଥିତି ବର୍ତ୍ତମାନ ସୁଧୁରିଛି। ସରକାର ତରଫରୁ ସବୁ ବ୍ୟବସ୍ଥା ବି ଅତୀତରେ କରିଛନ୍ତି, ଏବେ ବି ଆଗକୁ ଯାହା ଆବଶ୍ୟକ ସରକାର ତରଫରୁ କରାଯିବ ଏବଂ ବିଧାୟକ ହିସାବରେ ମୃତ ପରିବାରକୁ କିଛି ଆର୍ଥିକ ରାଶି ସହଯୋଗ କରିବା ପାଇଁ ମୁଁ ହାତ ବଢ଼େଇଛି ଏବଂ ସେଭଳି ଭାବେ ଉପଜିଲ୍ଲାପାଳ ମଧ୍ୟ ତାଙ୍କ ପରିବାରଙ୍କୁ ସମବେଦନା ଜଣାଇ ସରକାର ତରଫରୁ ମଧ୍ୟ କିଛି ଆର୍ଥିକର ବ୍ୟବସ୍ଥା କରାଯାଉଛି। ଆଗକୁ ଏ ରୋଗ ଯେମିତି ନିମନ୍ତ୍ରଣ ରହିବ, ନିମନ୍ତ୍ରିତ ଭିତରେ ରହିବ, ତା ବ୍ୟବସ୍ଥା କରୁଛୁ।
ପାନୀୟ ଜଳର ସମସ୍ୟା ଦେଖାଦେଇଛି।
ଦେଖନ୍ତୁ, ମୂଳ କଥା ହେଲା ଏଠି ସରପଞ୍ଚଙ୍କର ଅଭିଯୋଗ ହେଲା ଯେ ପାଣି ଲାଗି ଏସବୁ ହେଉଛି। ତେଣୁ ଯେଉଁ ପାଣି ଦ୍ୱାରା ହେଉଛି, ଏ ପାଣିକୁ ହଠାତ୍ ବନ୍ଦ କରି ଦିଆଗଲା ଏବଂ ଟ୍ୟାଙ୍କର ମାଧ୍ୟମରେ ତାକୁ ପାଣି ବ୍ୟବସ୍ଥା ସମସ୍ତ କରିବୁ ଏବଂ ଯେଉଁ ପାଇପ୍ ଲାଗି ଏସବୁ ଅବ୍ୟବସ୍ଥା ହେଉଛି, ସେ ପାଇପ୍କୁ ତୁରନ୍ତ ହଟେଇ ନୂଆ ପାଇପ୍ର ବ୍ୟବସ୍ଥା କରିବା ପାଇଁ ତାଙ୍କର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏଥିସହ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗୁଣ୍ଡିରିବାଡ଼ିରେ ଆଜକୁ 5 ଦିନ ହେବ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି ସେ ନେଇ ସଠିକ୍ ଭାବେ ଜଣାପଡ଼ିନାହିଁ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଝାଡ଼ାବାନ୍ତି କମୁନଥିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକେ ଭୟଭୀତ ନ ହୋଇ ବିଶୁଦ୍ଧ ପାଣି ଏବଂ ସୁସ୍ଥ ଖାଦ୍ୟ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି।
ଗୁଣ୍ଡିରିବାଡ଼ି ଗ୍ରାମ ପଞ୍ଚାୟତର ଗୁଣ୍ଡିରିବାଡ଼ି ଗ୍ରାମରେ କିଛି ଦିନ ହେଲା ଯେଉଁ ଡାଇରିଆ ହେଇଛି, ସେହି ଉପରେ ଆମେ ତଦନ୍ତ କରିବା ପାଇଁ ମାନ୍ୟବର ବିଧାୟକ ଆସିଥିଲେ। ଆମର ସହିତ RWSS team, BDO, ତହସିଲଦାର ସବୁ ଆମ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆସିଥିଲେ, ଆଡ଼ମିନିଷ୍ଟ୍ରେସନ୍ ଆସିଥିଲେ, ତା ସହିତ ଆମର entire health team, medical team ଆସିଥିଲେ। ଆମେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ କାହିଁକି ହେଉଛି ସେଇଟା ଅନୁଧ୍ୟାନ କଲୁ। ଆମେ ବି ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦେଉଛୁ, ସେ ଯେ ପର୍ଯ୍ୟନ୍ତ ଠିକ୍ ହେଇନି ସେ ପର୍ଯ୍ୟନ୍ତ ଆମେ ଡ୍ରିଙ୍କିଂ ୱାଟର ବାଇ ଟ୍ୟାଙ୍କର ବ୍ୟବସ୍ଥା କରିବୁ। ଆଉ ଲୋକମାନଙ୍କୁ ଯେଉଁମାନେ ହେଉଛି ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ବି ଆଡ଼ମିସନ୍ କରିଛନ୍ତି। ମାନ୍ୟବର ବିଧାୟକ ମହୋଦୟ ବି ହସ୍ପିଟାଲ ବି ଆମେ ପରିଦର୍ଶନ କରିବାର ପ୍ଲାନ୍ ଅଛି। ତା ସହିତ ଯେଉଁମାନଙ୍କର ସବୁ ଡେଥ୍ ହେଇଛି ତାଙ୍କୁ କେମିତି ଆସିଷ୍ଟାନ୍ସ ଦିଆଯିବ ସେଇ ଉପରେ ବି ବିଧାୟକଙ୍କ ସହିତ ଆମର ଡିସ୍କସନ୍ ହେଇଛି। ଆମେ ଯେଉଁମାନେ ଅଛନ୍ତି ଇମିଡ଼ିଏଟଲି ଟ୍ରିଟମେଣ୍ଟ ପାଇଁ ଦେଉଛୁ। କେତେ ଜଣ ବି ଟ୍ରିଟମେଣ୍ଟ ଭଲ ହେଇକି ଆସିଗଲେଣି। ଆଉ ସେମାନଙ୍କ ପାଇଁ ଆଇସି ଆକ୍ଟିଭିଟି, ସେମାନେ ଆୱାରନେସ୍ ବି ଆମେ କ୍ରିଏଟ୍ କରୁଛୁ, ଯେମିତିକି ସେମାନେ ଫୁଟା ପାଣି ପିଇବେ ଆଉ ମାନେ ଦୂଷିତ ପାଣି ପିଇବେନି, ସେଇ ଉପରେ ବି ତାଙ୍କୁ ଅବଗତ କରାଯାଉଛି।
ସାର୍, 4 ଜଣଙ୍କ ମୃତ୍ୟୁ ହେଲାଣି ବର୍ତ୍ତମାନ।
ହଁ, ଏବେ ଆମେ ଷ୍ଟେପ୍ ନେଉଛୁ, ଇମିଡ଼ିଏଟଲି ହସ୍ପିଟାଲ ଆଡ଼ମିସନ୍ କରାଯାଉଛି। ସେ ମୃତ୍ୟୁ ଆଉ ହେବ ନାହିଁ, ତାକୁ ଆମେ ରୋକିଦେବୁ। ତା ସହିତ ଯାହା ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ତାହା ଇମିଡ଼ିଏଟଲି ଆମେ ପଦକ୍ଷେପ ନେଉଛୁ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।